ତୁମ୍ଭର ବାଲୁତେ ସେ ବାଲୁତେ। ଶତସିଂହ ପର୍ବତରେ ତୁମ୍ଭର ଆଶ୍ରମ ସେ ଆଶ୍ରମ। ପଣ୍ଡୁ ମହାରାଜା କ୍ଷେତ୍ରେ ତୁମ୍ଭର ଜନମ ସେ ଜନମ। ନବମ ବୟସ ବେଳେ ବ୍ୟାଘ୍ର କଲ ନାଶ ଆହେ ନାଶ। ଜାଣିଲି ଏବେ ତୁମ୍ଭେ ସେ ଭୀମ ନିଶ୍ଚିତ ସେ ନିଶ୍ଚିତ। ଭୀମ ଛଡ଼ା ଏ ବ୍ୟାଘ୍ରକୁ କେ ପାରିବ ମାରି ଆହେ ମାରି। ତେଣୁ ଜାଣିଲି ମୁଁ ତୁମ୍ଭେ ଭୀମ ବୋଲି କରି ଆହେ କରି।
ଭୀମସେନ ବୋଇଲେ ତୁ ଅଟୁ ମୋ ସୋଦର ସେ ସୋଦର। 5 ମାସ ଅଛି ଗୋପ୍ୟ ପ୍ରକାଶ ନ କର ତୁ ନ କର।
ଯାରା ଶବର ବୋଲଇ କୀଚକର ପାଇଁ ଆହେ ପାଇଁ। ତୁମ୍ଭର ଅଜ୍ଞାତବାସ ହୋଇଅଛି ଭାଇ ଆହେ ଭାଇ। ମୁଁ ଏହା ଜାଣିଛଇ ହେ ବୀର ଆଗରୁ ସେ ଆଗରୁ। ରାଜ୍ୟେ ଆସିବି ମୁହିଁ ପ୍ରତିଦିନେ ଆହେ ଦିନେ। ତୁମ୍ଭଙ୍କୁ ସାକ୍ଷାତ କରି ତୋଷୁଥିବି ମନେ ଆହେ ମନେ। ସମସ୍ତ ବାରତା ଯାରା କହିଲା ଭୀମକୁ ସେ ଭୀମକୁ।
ଶୁଣି ଭୀମ ପ୍ରଣିପାତ ହୋଇଲେ ତାହାକୁ ସେ ତାହାକୁ।
ଯାରା ଶବର ବୋଇଲେ ଏ ନୁହେଁ ପ୍ରତ୍ୟକ୍ଷି ସେ ପ୍ରତ୍ୟକ୍ଷି। ତୁମ୍ଭେ ମୋର ତାତ ମୁହିଁ ତୁମ୍ଭ ସୁତ ଆହେ ସୁତ।
ଭୀମସେନ ବୋଇଲେ ମୁଁ ଲୋଡ଼ୁଥିଲି ଏହା ଆହେ ଏହା। ଅଜ୍ଞାତ ପଣ୍ଡିତ ତୁହି ଅଟୁ ପୁଣ୍ୟ ଦେହା ପୁଣ୍ୟ ଦେହା।
ଦ୍ୱାପର ଯୁଗରେ ତୁମ୍ଭେ ଭୀମ ଦୁଶାସନ ଆହେ ସନ। ବାରି ସୁଗ୍ରୀ ଅବତାରେ ମୁଁ ତୁମ୍ଭ ନନ୍ଦନ ସେ ନନ୍ଦନ।
ଭୀମସେନକୁ କିରାତ କହେ ଯେଉଁ ବାଣୀ, ଆହେ ବାଣୀ।
ତହୁଁ ଭୀମ ତୁଷ୍ଟ ହୋଇ ଚିନ୍ତେ ଚକ୍ରପାଣି, ଚକ୍ରପାଣି। ମନେ ସାନନ୍ଦ ହୋଇଣ ବୀର ବୃକୋଦର, ବୃକୋଦର। ପତେ ରହିଲା ଯାଇ ଗୋସାଇର ଘର। ପତେ ରହିଲା ଯାଇ ଗୋସାଇର ଘର, ମନ ତୋଷେ।